ବାହାରି ପଡ଼ିଲା ହେଲେ ଆଉ ଠିଆ ହେବ କି? ଆସ, ଧୀରେ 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 ଆସ। ମିଶିବେନି କି? ଆଉନ, ଖରାରେ ଠିଆ ହେଉଛନ୍ତି ଲେଡ଼ିଜ।
बोलो भारत माता की! बोलो भारत माता की! ବାହୁଦା ନିକଟରେ ବ୍ୟାରେଜ ନିର୍ମାଣ ଆମର ଦାବି। ଚିକିଟି ନିର୍ବାଚନ ମଣ୍ଡଳୀର ଚାଷୀକୁ ପାଣି ଯୋଗାଇ ଦେବା ଆମର ଦାବି। ବାହୁଦା ନିକଟର ଉପର ମୁଣ୍ଡରେ ମେଗା ଲିଫ୍ଟ ବନ୍ଦ କରିବା ଆମର ଦାବି। ବାହୁଦା ନିକଟର ଉପର ମୁଣ୍ଡରେ ମେଗା ଲିଫ୍ଟ ପ୍ରୋଜେକ୍ଟ ବନ୍ଦ କରିବା ଆମର ଦାବି। ଚିକିଟି ଅଞ୍ଚଳର ଚାଷୀଙ୍କୁ ପାଣି ଯୋଗାଇ ଦେବା ଆମର ଦାବି।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ କଳିଙ୍ଗଦଳା ବାହୁଦା ନଦୀରେ ସେତୁ ଉପରେ ନିର୍ମାଣ ହୋଇଥିବା ସେତୁ ଉପରେ ଦୀର୍ଘ ବର୍ଷ ଧରି ଚିକିଟି ଏବଂ ପାତ୍ରପୁର ଅଞ୍ଚଳର ବହୁ ଚାଷ ଜମି ସେ ଡ୍ୟାମ୍ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଡ୍ୟାମ୍ର ମାତ୍ର 500 ମିଟର ଉପରେ ନିର୍ମାଣ ହେବାକୁ ଥିବା ମେଗା ପ୍ରକଳ୍ପକୁ ବିରୋଧ କରିଛି ଚିକିଟି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚିକିଟି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ତେନ ସାମନ୍ତରାଙ୍କ ନେତୃତ୍ୱରେ ଚିକିଟି ଏବଂ ପାତ୍ରପୁର ଅଞ୍ଚଳର ବହୁ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ଆସି ଗଞ୍ଜାମ ଛତ୍ରପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ସେ ସ୍ଥାନରେ ମେଗା ପ୍ରୋଜେକ୍ଟ ହୁଏ, ତାହେଲେ ଚିକିଟି ଏବଂ ପାତ୍ରପୁର ଅଞ୍ଚଳର ବହୁ ଚାଷ ଜମି ନଷ୍ଟ ହେବା ସହ ଚାଷୀ ମଧ୍ୟ ବହୁ କ୍ଷତି ସହିବେ, ଯାହାର ଫଳରେ ବାହୁଦା ନଦୀର ପାଣି ବଡ଼ଖେମୁଣ୍ଡି, ଦିଗପହଣ୍ଡି ଅଞ୍ଚଳକୁ ପାଣି ଚାଲିଯିବ, କିନ୍ତୁ କ୍ଷତି ସହିବେ ଚିକିଟି ନିର୍ବାଚନ ଲୋକେ। ଏହାର ତୀବ୍ର ବିରୋଧ କରିବା ସହିତ ଦଳର ବିଶିଷ୍ଟ କର୍ମୀ ଆପନା ପ୍ରଧାନ, ଅଜିତ ପ୍ରଧାନ, ଦେବଦତ୍ତ ପଣ୍ଡା, ପ୍ରକାଶ ପ୍ରଧାନ, ନଗ୍ମା ରାଓ, ଲଳିତା ପ୍ରଧାନଙ୍କ ସହ ବହୁ ସରପଞ୍ଚ ଏବଂ ସମିତି ଏବଂ ପାତ୍ରପୁର ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ଦଳୀୟ କର୍ମୀ ଗଞ୍ଜାମ ଜିଲ୍ଲା ଛତ୍ରପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଚିକିଟି ବିଜେପି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଛି।
ମାନନୀୟ ଜିଲ୍ଲାପାଳଙ୍କୁ ଭେଟିବୁ ଯେଉଁ ଆମ ଅଞ୍ଚଳରେ ବାହୁଦା ଆନିକଟ, ଯେଉଁଟାକି କଳିଙ୍ଗ ଦଳା ନିକଟରେ ବାହୁଦା ନଦୀ ଉପରେ ଗୋଟେ ଆନିକଟ ତିଆରି କରାଯାଇଛି। ସେ ଆନିକଟ ମାଧ୍ୟମରେ ପ୍ରାୟ 6500 ହେକ୍ଟର ଜମିକି ଚିକିଟି ଅଞ୍ଚଳର ପାତ୍ରପୁର ଏବଂ ବ୍ଲକ, ପାତ୍ରପୁର ଏବଂ ଚିକିଟି ବ୍ଲକର ରାଇଟ୍ କେନାଲ, ଲେଫ୍ଟ କେନାଲ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି 1973 ମସିହାରୁ। କିନ୍ତୁ ଗତ ବର୍ଷ ଚଞ୍ଚକତା କରିକି ପ୍ରଶାସନ କିଛି ଅଧିକାରୀଙ୍କର ସଲାସୁତୁରାରେ ଚାଷୀମାନଙ୍କର ହିତକୁ ଦୃଷ୍ଟି ନ ଦେଇକି ମାତ୍ର ସେଇ ଯେଉଁ ଆନିକଟ ଅଛି ତାର 500 ମିଟର ଉପରକୁ ଗୋଟେ ମେଗା ଲିଫ୍ଟ ପ୍ରୋଜେକ୍ଟ ତିଆରି କରାଯାଇଛି, ଯଦ୍ୱାରା ଆମର ଯେଉଁ ପାଣି ବର୍ତ୍ତମାନ କ୍ରାଇସିସ୍ ଅଛି, ପାଣି କମ୍ ଅଛି, ସେଇ ପାଣିକି ସମ୍ପୂର୍ଣ୍ଣ ଡାଇଭର୍ଟ କରିକି ଦିଗପହଣ୍ଡି ଅଞ୍ଚଳକୁ ମାତ୍ର 955 ହେକ୍ଟର ପାଇଁ ବୋଲିକି ଗୁରୁତ୍ୱ ଦିଆଯାଇଛି, ଯଦ୍ୱାରା ତଳମୁଣ୍ଡର ଚାଷୀ ଆମେ ଯେଉଁ ବାହୁଦା ଉପରେ 1973 ମସିହାରୁ ଯେଉଁମାନେ ନିର୍ଭର କରୁଛନ୍ତି ବାହୁଦା ଯେଉଁ କେନାଲ ଉପରେ, ବର୍ତ୍ତମାନ ଟୋପେ ହେଲେ ପାଣି ପାଇପାରୁନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ଆସିଛୁ ଯେ ଆମେ ଜିଲ୍ଲାପାଳଙ୍କୁ କହିବୁ କିଏ ସେ ପ୍ରୋଜେକ୍ଟକୁ ଅନୁମୋଦନ ନେଲା, କିପରି ସେ ପ୍ରୋଜେକ୍ଟ ସେଠି ହେଇପାରିଲା, କିଏ ସେ ଅଧିକାରୀମାନେ ଏଥିରେ ସମ୍ପୃକ୍ତି, ତାର ତଦନ୍ତ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତୁରନ୍ତ ଉକ୍ତ ମେଗା ଲିଫ୍ଟକୁ ବନ୍ଦ କରାଯାଉ। ଆଉ ଗୋଟେ କଥା ହେଲା, ପୁରିଆ ସେଇ ଜଳସେଚନ ଯୋଜନା ତିତଲି ବାତ୍ୟା ପରଠୁ ଭାଙ୍ଗିକି ପଡ଼ିଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ପୁରିଆ ସେଇ ଜଳସେଚନ ଯୋଜନା ତିତଲି ବାତ୍ୟା ପରଠାରୁ ଟେଣ୍ଡର ହେଇକି ଯେଉଁ କଣ୍ଟ୍ରାକ୍ଟର ନେଇଥିଲା, ଆଜି ପର୍ଯ୍ୟନ୍ତ ଚାରିଟା ପିଲର ଠିଆ କରିଦେଇକି ସେ ଛାଡ଼ି ଦେଇଛି। ସେଇଟା ମଧ୍ୟ ପୁନରୁଦ୍ଧାର ହେଇନି। ତାର ଅଣ୍ଡରରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ସୁବିଧା ପାଣି ପାଇପାରୁ ନାହାନ୍ତି। ସେହିପରି ବାଗଲଟି ଜଳସେଚନ ଯୋଜନାର ରାଇଟ୍ କେନାଲ 1999 ମଧ୍ୟରେ ଏହି ପ୍ରୋଜେକ୍ଟ ତିଆରି ହେଲା। 2005 ମସିହାରେ ସେଇ ପ୍ରୋଜେକ୍ଟର ହାଇଟ୍ କରାଗଲା। ସେ ହାଇଟ୍ ପରେ ଯେତିକି ସମ୍ପ୍ରସାରଣ କରିବା କଥା, ଯେମିତି ଲେଫ୍ଟ କେନାଲ ସମ୍ପ୍ରସାରଣ କରାଗଲା, ତାର ଅନୁପାତରେ ରାଇଟ୍ କେନାଲକୁ ସମ୍ପ୍ରସାରଣ କରାଗଲା ନାହିଁ, ଯଦ୍ୱାରା ବହୁ ଚାଷୀ ବାଘଲଟି ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଯେମିତି ଲେଫ୍ଟ କେନାଲକୁ ଗୁରୁତ୍ୱ ଦେଉଛି ପ୍ରଶାସନ, ସେହିପରି ରାଇଟ୍ କେନାଲକୁ ସମ୍ପ୍ରସାରଣ ଦେଇକି ତୁରନ୍ତ ବାଘଲଟିରୁ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଉ। ଏହି ସମସ୍ୟା ନେଇକି ଆମେ ଆଜି ମାନନୀୟ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଚାଷୀମାନଙ୍କୁ ନେଇକି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଦେବାକୁ ଆସିଛୁ। ଯଦି ଏହାକୁ ବିଚାର ନ ନେଇକି ଯଦି ଇଏ ହେବ, ସେହିପରି ଆଉ ଗୋଟେ ବାହୁଦା ଆନିକଟ ଉପରେ ମଧ୍ୟ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦାବି ରଖିଛୁ। ତେଣୁ ଏହିସବୁ ଭିତରକୁ ଯଦି ନ ଦିଆଯିବ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ଚାଷୀମାନଙ୍କୁ ନେଇକି ବିରାଟ ଜନ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବ। ଏ ହେଉଛି ଆଜି ଆମର ଦାବି ରଖି ଆମେ ଆସିଛୁ।
ଛତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ବାହାରି ପଡ଼ିଲା ହେଲେ ଆଉ ଠିଆ ହେବ କି? ଆସ, ଧୀରେ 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 ଆସ। ମିଶିବେନି କି? ଆଉନ, ଖରାରେ ଠିଆ ହେଉଛନ୍ତି ଲେଡ଼ିଜ।
बोलो भारत माता की! बोलो भारत माता की! ବାହୁଦା ନିକଟରେ ବ୍ୟାରେଜ ନିର୍ମାଣ ଆମର ଦାବି। ଚିକିଟି ନିର୍ବାଚନ ମଣ୍ଡଳୀର ଚାଷୀକୁ ପାଣି ଯୋଗାଇ ଦେବା ଆମର ଦାବି। ବାହୁଦା ନିକଟର ଉପର ମୁଣ୍ଡରେ ମେଗା ଲିଫ୍ଟ ବନ୍ଦ କରିବା ଆମର ଦାବି। ବାହୁଦା ନିକଟର ଉପର ମୁଣ୍ଡରେ ମେଗା ଲିଫ୍ଟ ପ୍ରୋଜେକ୍ଟ ବନ୍ଦ କରିବା ଆମର ଦାବି। ଚିକିଟି ଅଞ୍ଚଳର ଚାଷୀଙ୍କୁ ପାଣି ଯୋଗାଇ।